ପୁଟୁଳି, ନଣନ୍ଦ ପୁଟୁଳି।
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଲୁ? ଆଁ, ମୁଁ ତତେ ଭଲରେ ବୁଝେଇଲି, ତୁ ବୁଝିଲୁନି। ତତେ ଧମକ ଚମକ ଦେଇ ବୁଝେଇଲି, ତଥାପି ତୁ ବୁଝିଲୁନି। କେତେ ଥର କହିବେ ମୁଁ ତତେ ଭଲ ପାଉଛି, ଆଉ ତୋ ମୋ ଭିତରେ କିଏ ଆସୁ ସେଟା ମୁଁ କେବେ ବି ସହିପାରିବିନି। ତୁ ଯଦି ଭଲରେ ଭଲରେ ମୋ କଥା ମାନି ଯାଇଥାନ୍ତୁ ନା, ତତେ ଏମିତି ହୋଟେଲରୁ ଉଠେଇ ଆଣିବା ପାଇଁ ମୁଁ ବାଧ୍ୟ ହେଇନଥାନ୍ତି। ତା ବୋଲି ତୁ ମତେ ମାରିବୁ, ମୋ ଉପରେ ହାତ ଉଠେଇବୁ?
ତୁ ମତେ ମାରିବା ପାଇଁ ବାଧ୍ୟ କରୁଛୁ। ତୁ କଣ ଭାବୁଛୁ, ତୁ ଗୋଟେ ଝିଅର ଇଜ୍ଜତରେ କଳଙ୍କ ଲଗେଇବାକୁ ଚେଷ୍ଟା କରିବୁ ଆଉ ସେ ଚୁପଚାପ ବସି ରହିବ, ସବୁ କିଛି ସହିବ, ଏଇଆ ଭାବୁଛୁ ତୁ? ଦେଖ, ମୁଁ ସେ ଝିଅମାନଙ୍କ ଭିତରୁ ନୁହଁ ଯିଏ ଅନ୍ୟାୟକୁ ଦେଖିକି ଚୁପଚାପ ସହିବ, ଚୁପଚାପ ବସି ରହିବ। ଦେଖ, ତୁ ଯଦି ମତେ ଭୁଲରେ ବି ଥରେ ଆଉ ଛୁଇଁବା ପାଇଁ ଚେଷ୍ଟା କରୁନା, ତାହେଲେ ମୁଁ କଣ କରିବି ତୁ ସେଟା କଳ୍ପନା ବି କରିପାରିବୁନି।
ଏ, ତୁ ମତେ ଧମକ ଦଉଛୁ? ଆଁ?
ହେ, ଧମକ ଦଉନି, ମୁଁ କାମରେ ବି କରିକି ଦେଖେଇ ପାରିବି। ମୋ ନାଁ ପ୍ରାପ୍ତି, ଆଉ ତୁ ବି ବହୁତ ଭଲ ଭାବରେ ଜାଣିଛୁ ଏ ପ୍ରାପ୍ତି କଣ କରିପାରେ। ମୁଁ ତତେ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦଉଛି, ଦେଖ, ତୁ ମୋ ପାଖକୁ ଆସନା, ନହେଲେ
ନହେଲେ କଣ କରିବୁ? ଆଁ, କଣ କରିବୁ? ପ୍ରିୟାଂଶୁ, ତୁ
ଛାଡ଼ ମତେ ଅଭଦ୍ର, ଛାଡ଼ ମତେ, ଛାଡ଼ ମତେ।
ଏବେ ଯାଇକି ଭାଲୁ ଅକଳରେ ପଡ଼ିଲା। ଏବେ ମୁଁ ଦେଖିବି ତୁ ମୋ ପାଖରୁ କେମିତି ବଞ୍ଚିକି ଯିବୁ। ଆଁ?
ଛାଡ଼ ପ୍ରିୟାଂଶୁ।
ଆରେ ଭାଇ, ମୁଁ ସିସିଟିଭି ଫୁଟେଜରେ ଦେଖିଥିଲି କି ସେ ଲୋକଟା ଏଇ ବାଟ ଦେଇ ଗୋଟେ ବସ୍ତା ଧରି ଯାଉଥିଲା, ଆଉ ମୁଁ ସିଓର ଯେ ସେ ମୋ ସ୍ତ୍ରୀ ସହିତ କିଛି ନା କିଛି ଗୋଟେ ଗଡ଼ବଡ଼ କରିଛି।
ହେଲେ ଆପଣ ଏକଥା ଏତେ ଜୋର ଦେଇ କେମିତି କହିପାରୁଛନ୍ତି? ସେ ୱେଟର ତା ଅଖା ବସ୍ତା ଭିତରେ ଗୋଟେ ମଣିଷକୁ ଭର୍ତ୍ତି କରିକି ନେଇକି ଯାଉଥିବାର କାହିଁ ଜଣାପଡ଼ୁନଥିଲା ତ?
ଆରେ ଭାଇ, ସେ ୱେଟର ଆମ ରୁମ୍କୁ ଆସିଥିଲା, ମୋତେ କହିଲା କି ମ୍ୟାନେଜର ତମକୁ ଡାକୁଛି। ମୁଁ ତଳକୁ ଆସିଲା ପରେ ସେଇ ୱେଟର କିଛି ଗଡ଼ବଡ଼ କରିଛି। ଭାଇ, କେହି ଗୋଟେ ଲୋକ ସେ ୱେଟର ରୂପରେ ଆସି ମୋ ସ୍ତ୍ରୀକୁ କିଡନାପ୍ କରିଛି, I am sure. ଦେଖ ଭାଇ, ଆମକୁ ଏ ପାଖାପାଖି ରୁମ୍ରେ ଖୋଜିବାକୁ ପଡ଼ିବ। ମୋତେ ଲାଗୁଛି ସେ ମୋ ସ୍ତ୍ରୀକି ନେଇ ଏଇଠି କୋଉଠି ଥିବ। ହଁ।
ପ୍ରିୟାଂଶୁ।
ସେ ଲୋକଟା ପ୍ରାପ୍ତିକୁ ଏ ଷ୍ଟୋର ରୁମ୍ ଭିତରକୁ ନେଇନି ତ?
ସାର୍, ମୋତେ ଲାଗୁନି ଆପଣଙ୍କ ସ୍ତ୍ରୀ ଏ ଷ୍ଟୋର ରୁମ୍ ଭିତରେ ଥିବେ। ଆପଣଙ୍କ କହିବା ମୁତାବକ ଯଦି ସେ ଲୋକ ଆପଣଙ୍କ ସ୍ତ୍ରୀକୁ ଅଖା ଭିତରେ ପୂରେଇକି ନେଇଥିଲା, ତାହେଲେ ସେ ତ ହୋଟେଲ ବାହାରକୁ ନେଇଯାଇଥିବ।
ଠିକ କହିଲ ତମେ।
ମୋ ମତରେ ଆମେ ଏଠି ନ ରହି ଚାଲନ୍ତୁ ହୋଟେଲ ବାହାରେ ଖୋଜିବା। ସାର୍, ଆମେ ଯଦି ବେଶୀ ଡେରି କରିବା, ସେ ଲୋକଟା ଆପଣଙ୍କ ସ୍ତ୍ରୀକି ନେଇକି କୁଆଡ଼େ ପଳେଇବ ସାର୍।
ଚାଲ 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 ଜଲ୍ଦି।
ଏବେ ପ୍ରିୟାଂଶୁ କ'ଣ, ଯଦି ସ୍ୱୟଂ ଭଗବାନ ବି ଆସନ୍ତି ତାହେଲେ ବି ସେ ତତେ ବଞ୍ଚେଇ ପାରିବେନି।
ଛାଡ଼ ମତେ, ଛାଡ଼, ଛାଡ଼।
କୁଆଡ଼େ ଗଲା ତମର ସେ ନଖରାମି? କୁଆଡ଼େ ଗଲା ତମର ସେ ବଡ଼ ବଡ଼ କଥା? କୁଆଡ଼େ ଗଲା ତମର ସେ ଫୁଟାଣି? ହଁ ପ୍ରାପ୍ତି, ତମ ଆଖିରେ ନା ଏ ଲୁହ ମତେ ଜମାରୁ ବି ଭଲ ଲାଗୁନି।
ଶ୍ରୀକୃଷ୍ଣଙ୍କର ପଙ୍କ୍ତି ଥିଲା, ଏ ସମୟ ବି ଚିରକାଳ ସ୍ଥାୟୀ ହେଇ ରହିବନି।
ହେ ଶ୍ରୀକୃଷ୍ଣ, ତମେ ତ ଦ୍ରୌପଦୀର ବସ୍ତ୍ରହରଣ ହବାକୁ ବି ଦେଇନଥିଲ। ମହାଭାରତର ରଙ୍ଗସଭାରେ କୋଟି ବସ୍ତ୍ର ଦେଇ ତମେ ତାର ଲଜ୍ଜା ରକ୍ଷା କରିଥିଲ। ଆଜି ମୁଁ ତମକୁ ମୋ ଭାଇ ବୋଲି ସ୍ୱୀକାର କରି ତମ ପାଖରେ ମୋ ଲାଜ, ମୋ ଇଜ୍ଜତର ଭିକ ମାଗୁଛି। ପ୍ରଭୁ, ମୋ ଲାଜ ବଞ୍ଚେଇ ଦିଅ, କିଛି ଗୋଟେ ଚମତ୍କାର କର ପ୍ରଭୁ।
ସିକ୍ୟୁରିଟି ଗାର୍ଡ ମନା କଲା ବାହାରକୁ କାହାକୁ ଦେଖିନି, ମାନେ ମତେ ଲାଗୁଛି ପ୍ରାପ୍ତି ହୋଟେଲ ଭିତରେ କୋଉ ରୁମ୍ରେ ଅଛି।
ହେ ପ୍ରଭୁ, କିଛି ଗୋଟେ କରିକି ମତେ ବିପଦରୁ ରକ୍ଷା କର। ମୁଁ ତମର ଏ ଉପକାର ବଞ୍ଚିଥିବା ଯାଏ ବି ଭୁଲିବିନି।
ପ୍ରାପ୍ତି, ପ୍ରାପ୍ତି, ତମେ ଭିତରେ ଅଛ କି? ପ୍ରାପ୍ତି, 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 ମୋ ଭଏସ ତମକୁ ଶୁଭୁଛି?
ହଁ ପ୍ରିୟାଂଶୁ, ପ୍ରିୟାଂଶୁ, ମୋ ଭିତରେ ଅଛି, ପ୍ଲିଜ ବଞ୍ଚାଅ ମତେ, ପ୍ଲିଜ ହେଲ୍ପ।
ପ୍ରାପ୍ତି,
ପ୍ରିୟାଂଶୁ,
ପ୍ରାପ୍ତି,
ପ୍ରିୟାଂଶୁ, ପ୍ରିୟାଂଶୁ,
ସାର୍, ଆଉ ଟିକେ ଜୋରେ ମାରନ୍ତୁ।
Priyanshu, Priyanshu, help me! Priyanshu, Priyanshu, help me! Priyanshu, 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 Priyanshu!
ଶୁଣ,
ଆକୁ ପୋଲିସରେ ଦିଅ, ଆକୁ ଜଲ୍ଦି ନେଇକି ପୋଲିସରେ ଦିଅ।
ଦେଇଦେବି ଜହ୍ନ ଲୋ, ତୁ ଟିକଲି କରି ନାଇବୁ, ନଗି ନଗେଇ ଝିଙ୍କି ଆଣିବି ତାରା ଲୋ ତୁ।
ପୂର୍ଣ୍ଣ, ଏଠିକି ଆସିଲୁ।
କ'ଣ?
ଆରେ, ତତେ ଯାହା ସବୁ କହିଥିଲି ତୁ ଯାଇକି ସମସ୍ତଙ୍କୁ କହିଦେଲି ତ?
ହଁ, ସମସ୍ତଙ୍କୁ କହିଦେଇଛି। ସମସ୍ତଙ୍କୁ କହିଦେଇଛି ଯେ ଅପା, ମୋତେ କାହିଁ ଲାଗୁଛି କାହାକୁ ଗୋଟେ କହିନାହିଁ ବୋଧେ।
କେଡ଼େ ପାଗଳଟା ତୁ କହିଲୁ? ହଁ, ଆରେ କାହାକୁ ଡାକିଲୁ ନ ଡାକିଲୁ ତୁ ସେଟା ବି ଜାଣିପାରୁନୁ? ମେଣ୍ଟାଲ କୋଉଠିକାର।
ଆଦ୍ୟା, କ'ଣ ହେଇଛି?
ପିସମା, ଟିକେ ଅପେକ୍ଷା କର, ସମସ୍ତେ ଆସିଯାଆନ୍ତୁ। ମୁଁ ଏବେ ତମ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛି, ଟିକେ ମନ ଦେଇକି ଶୁଣିବ। ଆକ୍ଚୁଆଲି ମୁଁ ଚାହୁଁଛି କି ପ୍ରିୟାଂଶୁ ଘରକୁ ଫେରିଲା ପରେ ଆମେ ସମସ୍ତେ ମିଶିକି ଗୋଟେ ଆଲୋଚନା କରିବା କି ଆଗକୁ ଏ ଘରର କ'ଣ ହେବ।
ଅପା, ତୁ କ'ଣ କହିବା ପାଇଁ ଚାହୁଁଛୁ?
ଅନୁ, ମୋତେ ଏ ଘରେ ଆକ୍ଚୁଆଲି ବହୁତ ଅଣନିଶ୍ୱାସୀ ଲାଗିଲାଣି। ମୋତେ ଲାଗୁନି ମୁଁ ତମମାନଙ୍କ ସହିତ ଆଉ ବେଶୀ ଦିନ ଏ ଘରେ ରହିପାରିବି।
ମୁଁ ବୁଝିପାରୁନି ଅପା, ତୁ ଏମିତି କ'ଣ କହୁଛୁ? ଘର ଛାଡ଼ିକି ତୁ କୁଆଡ଼େ ଯିବୁ?
କୁଆଡ଼େ ଯିବି ସେ କଥା ତ ମୁଁ ଜାଣିନି, ହେଲେ ମୁଁ ଏ ଘରେ ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିପାରିବିନି। ମୋ କଥା ତ ସମସ୍ତଙ୍କୁ ଖରାପ ଲାଗୁଛି, ସମସ୍ତେ ମୋତେ ଭୁଲ ବୁଝୁଛନ୍ତି, ଆଉ ଆଗ ଭଳିଆ କେହି ବି ଆଉ ମୋତେ ଏଇ ଘରେ ସମ୍ମାନ ଦେଉନାହାନ୍ତି, ମୋତେ ଖାତିର ହିଁ କରୁନାହାନ୍ତି। ତ ମୋର ଏ ଘରେ ଆଉ ରହିକି ଲାଭ କ'ଣ? ଆଉ ହଁ, ଏସବୁ ପାଇଁ ସେ ପ୍ରାପ୍ତି ହିଁ ଦାୟୀ। ସେ ଘରକୁ ଆସିଲା ପରଠୁ ଏ ଘରେ ସବୁ ପ୍ରକାର ବିଶୃଙ୍ଖଳା ଷ୍ଟାର୍ଟ ହେଇଯାଇଛି। ତେଣୁ ମୁଁ ଏ ଘରେ ଆଉ ବେଶୀ ଦିନ ରହିବା ପାଇଁ ଚାହୁଁନି। ଏ ଘର ଭାଗବଣ୍ଟା ହେଇଯାଉ, ତାପରେ ସମସ୍ତଙ୍କୁ ନିଜ ନିଜର ଭାଗ ସମ୍ପତ୍ତି ମିଳିଯାଉ। ମୁଁ ତାପରେ ଏ ଘର ଛାଡ଼ି ଚାଲିଯିବି। ଏମିତିରେ ବି ଏ ଘର କି ସମ୍ପତ୍ତି ମୋର କିଛି ବି ଦରକାର ନାହିଁ। ମୁଁ ନିଜେ ମୋ ନିଜ କଥା ବୁଝିପାରିବି।
ଅପା, ମୁଁ ବୁଝିପାରୁଛି ତୁ ଏସବୁ ରାଗିକି କହୁଛୁ।
ଅନ୍ତରା, ମୋ କଥାରେ କଥା କହନି। ମୁଁ କ'ଣ ଜାଣିନି ତୁ ଆଉ ପୁନୀତ ଏ ଘରେ କାହିଁକି ପଡ଼ିକି ରହିଛ? ଏ ଘରର ସମ୍ପତ୍ତିରୁ ତୁ ଭାଗ ଚାହୁଁଛୁ ନା? ମୁଁ ସମସ୍ତଙ୍କର ମନ କଥା ଭଲ ଭାବରେ ଜାଣିସାରିଛି, ଆଉ କିଛି ବି ନାହିଁ ଜାଣିବା ପାଇଁ। ଆଉ ହଁ, ମୁଁ ଯାହା କହୁଛି ତୁ ସେୟା କର। ଖାଲି ପ୍ରିୟାଂଶୁ ପାଇଁ ଅପେକ୍ଷା କର। ପ୍ରିୟାଂଶୁ ଟିକେ ଆସିଯାଉ, ଆମେ ସମସ୍ତେ ମିଶିକି ତା ସହିତ କଥା ହେଇଯିବା। ଆଉ କାହା ସହିତ ଆମର କାହାର ସମ୍ପର୍କ ରହିବନି, ଏ ସମ୍ପର୍କ ଏଇଠୁ ଭାଙ୍ଗିଯିବ। ଆଉ ତାପରେ ମୁଁ କିଛି କହିଲେ କାହାକୁ ବାଧିବନି ନା ଆଉ କିଏ କିଛି କହିଲେ ମୋତେ ବାଧିବନି। ତମେ ତମ ବାଟରେ, ମୁଁ ମୋ ବାଟରେ।
ମୋତେ ଲାଗୁଛି ଏ ଆଦ୍ୟାର ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏବେ ତ ଚନ୍ଦନ ଆଉ ଅନୁଭବ ବାବୁ ମିଶିକି ପ୍ରାପ୍ତି ଆଉ ପ୍ରିୟାଂଶୁର କାମଟାକୁ ଯେତେ ଶୀଘ୍ର ସମ୍ଭବ ଶେଷ କରିଦେଲେ ଭଲ ହୁଅନ୍ତା। ତାପରେ ଏ ଘରେ ଖାଲି ମୁଁ ଆଉ ମୁଁ ହିଁ ରାଜ କରିବି।
ଚାଲ। ଆରେ ଏ ଲୋକଟା ମୁହଁକୁ ଟିକେ ବି ଲାଜ ସରମ ନାହିଁ, କେଡ଼େ ବଦମାସ ଲୋକଟା କିରେ। ଏବେ ପୋଲିସ ଆସିବ ଆଉ ଏ ଲୋକଟାର ହିସାବ କିତାବ କରିବ। ଚାଲ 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 ରୋ।
ଏ ଛାଡ଼, ଛାଡ଼ ମତେ।
ତତେ ଏତେ ସହଜରେ ଛାଡ଼ିଦେବୁ ନାଇଁ? ତୁ ହୋଟେଲକୁ ଆସିଥିଲୁ ଏଇ କାମ କରିବାକୁ? ରହିଥା, ଏବେ ପୋଲିସ ଆସି ତତେ ଲଙ୍ଗଳା କରି ବାଡ଼େଇଲେ ତୁ ଠିକ ବୁଝିପାରିବୁ।
କହିଲି ନା ଛାଡ଼, ଛାଡ଼, ଛାଡ଼ କହିଲି।
ଆରେ ପଳେଇଲା। ଆରେ ଆରେ।
ପ୍ରାପ୍ତି, ମୁଁ ତମ ମନର ଅବସ୍ଥାକୁ ବୁଝିପାରୁଛି। ଦେଖ, ଚନ୍ଦନର କର୍ମ ପାଇଁ ତାକୁ ଦଣ୍ଡ ମିଳିବ, ନିଶ୍ଚୟ ମିଳିବ। ତାକୁ ତ ଏବେ ପୋଲିସ ଆରେଷ୍ଟ କରିସାରିବଣି। ତମେ ଚିନ୍ତା କରନି ପ୍ଲିଜ୍। ତମେ ବ୍ୟସ୍ତ ହୁଅନି। ତମେ ଆଜି ମୋ କୋଳରେ ମୁଣ୍ଡ ଦେଇ ଶୋଇବ। ମୁଁ ତମକୁ ରାତି ସାରା ଆଉଁସି ଦେବି, ତମକୁ ନିଦ ହେଇଯିବ।
ତମେ ଏତେ ଭଲ କେମିତି ହେଲ ପ୍ରିୟାଂଶୁ?
ତମକୁ ବାହା ହେଇଛି ନା, ଭଲ କେମିତି ହେବିନି?
ପ୍ରିୟାଂଶୁ, ମୁଁ କଥା ଦଉଛି, ଏସବୁ ଯାହା ବି ଘଟିଗଲା ନା, ମୁଁ ସେସବୁକୁ ଗୋଟେ ଦୁଃସ୍ୱପ୍ନ ଭାବିକି ଭୁଲିଯିବି। ମୁଁ ଆମ ହନିମୁନକୁ ସ୍ପଏଲ୍ କରିବାକୁ ଚାହୁଁନି। ପ୍ରିୟାଂଶୁ, ମୁଁ ଗୋଟେ କଥା ବୁଝିପାରୁନି। ଆମ ହନିମୁନ୍ ଟ୍ରିପ୍ର ପ୍ଲାନ୍ଟା ଏମିତି ଅଚାନକ ଚେଞ୍ଜ କଲେ ବୋଲି ଆମେ କେବଳ ହିଁ ଆଦ୍ୟା ଅପାଙ୍କୁ ଜଣେଇଥିଲେ, ଆଉ ତ କେହି ବି ଏ ବିଷୟରେ ଜାଣିନାହାନ୍ତି। ହେଲେ ଏକଥା ଚନ୍ଦନ କେମିତି ଜାଣିଲା?
କ'ଣ ହେଇଛି ଆଦ୍ୟା? ପ୍ରାପ୍ତି ଏଠି ନାହିଁ ବୋଲି କ'ଣ ତୋର ମନ ବ୍ୟସ୍ତ ଲାଗୁଛି? ତାଠୁ ମୋତେ କ'ଣ ମିଳିବ? ମୁଁ କାହିଁ ତା ପାଇଁ ବ୍ୟସ୍ତ ହେବି? କାହିଁକି ନା ତୁ ସବୁବେଳେ ପ୍ରାପ୍ତିର ଅମଙ୍ଗଳ ହିଁ ଚିନ୍ତା କରୁଛୁ, ତାକୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରୁଛୁ। ହଁ, ମୁଁ ସେୟା କରୁଛି, କାହିଁକି ନା ସେ ବହୁତ ଚାଲାକ ଝିଅ। ବାହାଘର ପୂର୍ବରୁ ଏ ଘର ଉପରେ ରାଜୁତି କରିବା ପାଇଁ ଚାହୁଁଥିଲା, ଆଉ କଳେ ବଳେ କୌଶଳେ ମୋ ଭାଇକୁ ତା ଜାଲରେ ଫସେଇ ବି ଦେଲା। ହଁ, ଏକଦମ ଠିକ କଥା। ହେଲେ ତୁ ଖାଲି ପ୍ରାପ୍ତି ଉପରେ ରାଗିବା କଥା, ଅନ୍ୟ କାହା ଉପରେ ନୁହେଁ। ହଁ, ମୁଁ ତ ଖାଲି ସେ ପ୍ରାପ୍ତି ଉପରେ ହିଁ ରାଗୁଛି, ଆଉ କାହା ଉପରେ ନୁହେଁ, ଜମା ନୁହେଁ। ପ୍ରାପ୍ତି ଉପରେ ରାଗିବା ଚକ୍କରରେ ତୁ ଏବେ ପ୍ରିୟାଂଶୁ ଉପରେ ବି ଚିଲେଇବା ଆରମ୍ଭ କରିଦେଲୁଣି, ନୁହେଁ? ସାବଧାନ ଆଦ୍ୟା, ତୁ ଯଦି ପ୍ରିୟାଂଶୁ ସହିତ ଏମିତି ବିହେଭ୍ କରୁନା, ତାହେଲେ ସେ ତୋ ହାତରୁ କେବେ ନା କେବେ ଚାଲିଯିବ। ଆଉ ହଁ, ସବୁଦିନ ପାଇଁ। ଆଉ ଗୋଟେ କଥା ମନେ ରଖିଥା, ଏ ଘରର ତେଲ ଲୁଣ ସବୁ ସେ ହିଁ ସମ୍ଭାଳୁଛି। ଆଉ ହଁ, ସେ ଯଦି ଏ ପରିବାରକୁ ଟଙ୍କା ଦେବାଟା ବନ୍ଦ କରିଦିଏ ନା, ତାହେଲେ ଏ ପରିବାରର ବହୁତ ବଡ଼ ଅସୁବିଧା ହେବ। ଆଉ ଆଦ୍ୟା, ସେ ତୋର ନିଜ ଭାଇ ନା? ହଁ, ଆଉ ତମ ଦି ଜଣଙ୍କ ଭିତରେ ସମ୍ପର୍କ କେତେ ଭଲ ଥିଲା, ଆଉ ସେ ସମ୍ପର୍କ ସବୁବେଳେ ସେମିତି ରହିବା ଦରକାର। ହେଲେ ସେ ପ୍ରାପ୍ତି ଏ ଘରକୁ ଆସିବା ଦିନଠୁ ପ୍ରିୟାଂଶୁ ଖାଲି ତାରି ପଛରେ ଗୋଡ଼ଉଛି, ତା କଥାରେ ବାଟ ଚାଲୁଛି। ତୁ କ'ଣ ଭାବୁଛୁ? ତୁ ପ୍ରିୟାଂଶୁ ଉପରେ ଯଦି ଏମିତି ଚିଲେଇବୁ, ସେ ପ୍ରାପ୍ତି ପାଖରୁ ଆସି ତୋ ପାଖରେ ବସ ଉଠାବ? ହଁ, ସୋ ଆଦ୍ୟା, ତୁ ଟିକେ ମୋ କଥା ମାନ। ତୁ ପ୍ରିୟାଂଶୁ ସହିତ ଟିକେ ଭଲରେ କଥା ହ, ଯେମିତି ବାହାଘର ପୂର୍ବରୁ ତୁ ତା ସହିତ କଥା ହଉଥିଲୁ।